ଆମେ କର୍ମ କରୁଛେ, ନିଜେ କର୍ମ କରୁଥିଲା ବେଳେ ଆମ କର୍ମ ପ୍ରତି ଆମେ କେତେ ସଚୋଟ ଅଛେ, ଏହା ଆମେ ବିଚାର କରିବା ଦରକାର। ଅନେକ ସମୟରେ ଆମେ ମୋହବଶତଃ, ଲୋଭବଶତଃ, ନିଜର ସ୍ୱାର୍ଥବଶତଃ ଅନେକ ସ୍ଥଳରେ ଅନ୍ୟକୁ ଠକିବା ପାଇଁ ଚେଷ୍ଟା କରୁଛେ, ଯାହାଫଳରେ ନିଜର ତ କ୍ଷତି ହେଉଛି ହେଉଛି, ଅନ୍ୟର ମଧ୍ୟ ଆମେ ପ୍ରଭୂତ କ୍ଷତି ସାଧନ କରୁଛେ। ଗୋଟେ ବଢ଼ିଆ ଗପ ମନେ ପଡ଼ୁଛି ଆଜ୍ଞା। ଜଣେ ବହୁତ କୃପଣ ଲୋକ ଥିଲେ। କୃପଣପଣରେ ପ୍ରଚୁର ଧନ ଅର୍ଜନ କରିଛନ୍ତି। ଏଇ ଧନ ଅର୍ଜନରେ ସେ ଯେ ଅନ୍ୟମାନଙ୍କୁ ଠକି ନାହାନ୍ତି, ଲୁଟି ନାହାନ୍ତି, ଏକଥା କହିବା ମିଛ ହେଇଯିବ। ଢେର ଠକିଛନ୍ତି ସେ। ଦିନେ କୌଣସି ଗୋଟିଏ ସ୍ଥାନକୁ ବ୍ୟବସାୟ ଉଦ୍ଦେଶ୍ୟରେ ଗମନ କରୁଥିବା ସମୟରେ ଗୋଟିଏ ଥଳିରେ ସେ କିଛି ସୁନା ମୋହର ପୂରେଇଥିଲେ। ସୁନା ମୋହର ନେଇ ଗାଡ଼ିରେ ଯାଉଛନ୍ତି, ତାଙ୍କ ସୁନା ମୋହର ଥଳିଟା କେଉଁଠି ଖସି ପଡ଼ିଲା। ସ୍ଥାନରେ ଯାଇ ପହଞ୍ଚି ଦେଖିଲେ ଥଳିଟା ନାହିଁ। ଦୁଃଖ କରିଲେ, ଖାଇଲେନି ପିଇଲେନି, ବଡ଼ କଷ୍ଟ। ଘରକୁ ଫେରିଲେ। ଘରେ ମଧ୍ୟ ସମାନ ସ୍ଥିତି। ଏ ଖବର ତାଙ୍କର ଜଣେ ବନ୍ଧୁ ପାଇଲେ। ବନ୍ଧୁ ଆସି ଘରେ ପହଞ୍ଚିଲେ, ସାନ୍ତ୍ୱନା ଦେଲେ। ଆଉ ସାନ୍ତ୍ୱନା ଦଉ ଦଉ କହିଲେ, ଏଇ ଗୋଟେ ଖୁସି ଖବର ଅଛି। ଝିଅ ମୋର ଶାଶୁ ଘରୁ ଫେରୁଥିଲା, ଜ୍ୱାଇଁଙ୍କ ସହିତ ଆସିଲା ବେଳେ ଜଙ୍ଗଲ ଭିତରେ ଗୋଟେ ଥଳି ତାକୁ ମିଳିଲା। ସେ ଥଳିରେ 30ଟା ସୁନା ମୋହର ଅଛି। କାହିଁ କାହିଁ, ଦେଖି ଦେଖି। ଆଶ୍ଚର୍ଯ୍ୟ ହେଇ କୃପଣ ବ୍ୟକ୍ତି ଜଣକ ନିଜ ବନ୍ଧୁଙ୍କୁ ପଚାରିଲେ। ବନ୍ଧୁ କିନ୍ତୁ ନିଷ୍କପଟ ଥିଲେ, ନିର୍ଲୋଭ ଥିଲେ। ଝିଅଠାରୁ ସୁନା ମୋହର ଥଳିଟି ମଗେଇ ଆଣିଲେ। ତାଙ୍କୁ ଦେଖିଲେ, ହଁ ତ, ଆଉ ଏଇ ତ ମୋ ଥଳି। ଆଉ ଖୁସି ହେଇଗଲେ, ଗଣି ବସିଲେ, ଠନ୍ ଠନ୍ ଠନ୍, 30ରୁ 30ଟା ଯାକ ସୁନା ମୋହର ଅଛି। ବେଶ ସନ୍ତୋଷ ହେଇଗଲେ, ସନ୍ତୋଷରେ ଆତ୍ମରା ହେଇଗଲେ। ବନ୍ଧୁଙ୍କୁ କୁଣ୍ଢେଇ ପକେଇଲେ, ବହୁତ ଧନ୍ୟବାଦ ଦେଲେ। କିନ୍ତୁ ବନ୍ଧୁ ତାଙ୍କ ଘରକୁ ଫେରିଯିବା ପରେ ତାଙ୍କ ମୁଣ୍ଡରେ ଗୋଟେ ଦୁଷ୍ଟ ଭାବ ଜୁଟିଲା। କହିଲେ, 30ଟା ସୁନା ମୋହର ଥିଲା, ଏକଥା ତ ମୋ ବନ୍ଧୁ ଜାଣିନଥିଲା। ମୁଁ ଯଦି 40ଟା କହିଥାନ୍ତି ତାହେଲେ ତ ହେଇଥାନ୍ତା। ସଙ୍ଗେ ସଙ୍ଗେ ସେ ପୁଣି ଥରେ ବନ୍ଧୁ ଘରେ ପହଞ୍ଚିଲେ ଆଉ କହିଲେ, ଦେଖ, ତୁମେ ମୋ ପ୍ରତି ଅନ୍ୟାୟ କରିଛ। ବନ୍ଧୁ ଜଣ କହିଲେ, କି ଅନ୍ୟାୟ କଲି? ଏଥିରେ 40ଟା ସୁନା ମୋହର ଥିଲା, ତମ କନ୍ୟାକୁ ବା ଝିଅକୁ ପଚାର, ହୁଏତ ଝିଅ ଜୋଇଁ ମିଶି 10ଟା ସୁନା ମୋହର କାଢ଼ି ନେଇଛନ୍ତି। ତୁମେ ମୋର 10ଟା ସୁନା ମୋହର ଆଉ ଥରେ ଫେରେଇ ଦିଅ, ପଇଠ କର। ତୁମେ ମୋର ସାଙ୍ଗ, ତୁମରି ଝିଅ ସିଏ, ତୁମରି ଜୋଇଁ ସିଏ, ସେମାନେ ଠକି ନେଇଯିବେ, ଏକଥା କେମିତି ହେବ? ବନ୍ଧୁ କହିଲେ, ନାଇଁ ନାଇଁ, ମୋ ଝିଅ ସେମିତି କରିବନି, ଜ୍ୱାଇଁ ତ ଲୋଭୀ ନୁହନ୍ତି, ସେମାନେ ପାଇଲେ ବାଟରୁ ତମ ପଇସା ଫେରି ପାଇଲ, ଏଇଟା ଖୁସିର କଥା। ନା ନା ନା, ମୁଁ କିଛି ଶୁଣିବାକୁ ରାଜି ନୁହଁ। ଏପରି ଯୁକ୍ତିତର୍କ କଲେ ଯେ ସିଧାସଳଖ ଯାଇ ସେଇ ରାଇଜର ରଜାଙ୍କ ପାଖରେ ବିଚାର ପାଇଁ ପହଞ୍ଚିଗଲେ। ମହାରାଜ, ମହାରାଜ, ଦେଖନ୍ତୁ, ଇଏ କେଡ଼େ ମିତ୍ରଦ୍ରୋହୀ ଲୋକ, ଏଭଳି ଏଭଳି ମିତ୍ରଠାରେ ଦ୍ରୋହ କ'ଣ କରନ୍ତି? ମୋର 10ଟା ସୁନା ମୋହର ଏ ଫାଙ୍କି ନେଲେ। ରଜା ପରିସ୍ଥିତି ଠଉରିବାକୁ ଚେଷ୍ଟା କଲେ, ବଡ଼ ବିଚାରବନ୍ତ ରଜା। କିଛି ସମୟ ପର୍ଯ୍ୟନ୍ତ ପରିସ୍ଥିତି ଠଉରିଲା ପରେ ରଜା ସେ ଝିଅ ଜୋଇଁକି ଡକେଇଲେ, ଦୁଇ ବନ୍ଧୁଙ୍କୁ ଗୋଟେ ପଟେ ଠିଆ କଲେ, ପ୍ରଶ୍ନ ପଚାରିଲେ, ତୁମର ଥଳି ହଜିଥିଲା? ହଁ ଆଜ୍ଞା। କୋଉଠି ହଜିଥିଲା? ନା ମୁଁ ଜାଣିନି ଆଜ୍ଞା। ନ ଜାଣିଥିବାରୁ ତ ମୁଁ ବଡ଼ ଦୁଃଖରେ ଥିଲି। ଆଚ୍ଛା, ଥଳିଟା ଏଇ ଥଳି? ଆଜ୍ଞା। ଏ ଥଳିରେ କେତୋଟି ମୋହର ଥିଲା? 40ଟି ମୋହର ଆଜ୍ଞା। 40ଟା ଯାକ ସୁନା ମୋହର ଆଜ୍ଞା। ଆର ବନ୍ଧୁଙ୍କୁ ପଚାରିଲେ, ମୁଁ ଥଳି ବିଷୟରେ କିଛି ଜାଣିନି ଆଜ୍ଞା, ମୋ ଝିଅ ଜଙ୍ଗଲ ଭିତରେ ଦେଇ ଆସୁଥିଲା, ତାକୁ ବାଟରୁ ଗୋଟିଏ ଥଳି ମିଳିଲା, ସେଥିରେ 30ଟି ସୁନା ମୋହର ଥିଲା। ମୋ ଝିଅ ଯେତେବେଳେ ଏକଥା ମୋତେ କହିଲା, ମୁଁ ଜାଣିଥିବା କଥା ମନରେ ରଖିଥିଲି, କିନ୍ତୁ ବନ୍ଧୁଙ୍କ ଠାରୁ ଶୁଣିଲି ତାଙ୍କର ହଜିଛି, ଏଇଟା କି ଜଣାଗଲା ଏଇଟା ହିଁ ସେଇ ଥଳି। ରଜା କହିଲେ, ଝିଅ, ଏକଥା କ'ଣ ସତ୍ୟ? ନା ଆଜ୍ଞା। ତୁମେ ଥଳିରୁ କେତୋଟି ମୋହର ପାଇଥିଲ? ନା 30ଟି ମୋହର। ପଇଠ କର। ଥଳିଟି ପଇଠ କରାଗଲା, 30ଟି ମୋହର ତା ଦେହରେ ଅଛି। ପୁନର୍ବାର ରଜା ପଚାରିଲେ, ତୁମ ଥଳିରେ କେତୋଟି ମୋହର ଥିଲା? ନା ଆଜ୍ଞା, 40ଟି। ସତ କରି କହୁଛି, ହଲପ କରି କହୁଛି, ଈଶ୍ୱରଙ୍କ ନ୍ୟାୟ ଦେଇ କହୁଛି, 40ଟି ଥିଲା। ଝିଅ, ଏ ଥଳିଟି ତୁମେ ନିଅ। ଏ ଥଳିରେ 40ଟି ମୋହର ନାହିଁ, 30ଟି ମୋହର ମାତ୍ର ଅଛି। ଯଦି ଏ ଥଳିରେ 30ଟି ମୋହର ଅଛି, ଏହା ସତ୍ୟ, ଏ ଥଳି ଏଇ ବ୍ୟକ୍ତିଙ୍କର ନୁହେଁ। ଭୋ ଭୋ ହେଇ ମୁଣ୍ଡ ପିଟି ଲୋଭୀ ଜଣକ ପୁଣି କାନ୍ଦିବାକୁ ଲାଗିଲା। ଅର୍ଥାତ୍ ହଜିଯାଇଥିବା ଜିନିଷ ସଚୋଟପଣିଆ ଯୋଗୁଁ ନିଜ ବନ୍ଧୁ ମାଧ୍ୟମରେ ଫେରି ଆସିଥିଲା, କିନ୍ତୁ ବନ୍ଧୁର ସଚୋଟପଣକୁ ଇଏ କପଟପଣରେ ଠକିବାକୁ ଚେଷ୍ଟା କଲେ।
ବିଚରା 30ଟି ମୋହର ମଧ୍ୟ ହରେଇ ବସିଲେ। ଏଇ ଗଳ୍ପରୁ ଏତିକି ଶିକ୍ଷା, ଜୀବନରେ ସଚ୍ଚୋଟ ଭାବ ପୋଷଣ କରନ୍ତୁ, କୃପଣତା ପରିହାର କରନ୍ତୁ, କପଟ ଭାବକୁ ତ୍ୟାଗ କରି ନିଷ୍କପଟ ଭାବରେ ଜୀବନ ବଞ୍ଚନ୍ତୁ। ଧନ ହଜିଗଲେ ମ୍ରିୟମାଣ ହୁଅନ୍ତୁ ନାହିଁ।